ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ପୁଷ୍ୟାଭିଷେକ ନୀତି ହେଉଛି। ଆଜି ପୌଷ ପୂର୍ଣ୍ଣିମା ହୋଇଥିବାରୁ ଶ୍ରୀଜୀଉଙ୍କର ନିତ୍ୟ ପୂଜା ପରେ ନୂଆ ବସ୍ତ୍ର, ଭୂଷଣ ଓ ସୁଗନ୍ଧ ପୁଷ୍ପାଦି ଦ୍ୱାରା ଠାକୁରଙ୍କର ବେଶ କରାଯାଇ ଯାତ୍ରା ମଣ୍ଡପକୁ ନିଆଯାଇଥାଏ। ରତ୍ନ ସିଂହାସନରେ ତିନି ଠାକୁରଙ୍କ ହେବ ସୁନାବେଶ। ମନ୍ଦିର ବନ୍ଦ ଥିବାରୁ ପତିତପାବନ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତା ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋରା ଏନେଇ ସୂଚନା ଦେଇଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା 12ରୁ 14 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯାଇପାରେ ଏବଂ ବର୍ତ୍ତମାନ 15ରୁ 18 ବର୍ଷ ପିଲାଙ୍କୁ ପ୍ରାଥମିକତା ଭିତରେ ଟିକା ଦିଆଯାଉଛି। 3 କୋଟି 31 ଲକ୍ଷରୁ ଅଧିକ ପିଲା ବର୍ତ୍ତମାନ ସୁଦ୍ଧା କରୋନା ଟିକା ପ୍ରଥମ ଡୋଜ୍ ନେଇସାରିଲେଣି। କମିଛି ସଂକ୍ରମଣର ଡବଲିଂ ଟାଇମ୍। ଏହା ସହ ଗ୍ରୋଥ୍ ରେଟ୍ ବି ହ୍ରାସ ପାଇଛି। ବର୍ତ୍ତମାନ ରାଜ୍ୟରେ 75,000 ଆକ୍ଟିଭ କେସ୍ ଥିବାବେଳେ ମାତ୍ର 1200 ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ ଉପରେ କିଛି ଚାପ ନାହିଁ। ଆଜି ସଂକ୍ରମଣ କମ୍ ଥିଲେ ବି ଏହି ଟ୍ରେଣ୍ଡକୁ ଦେଖି ବର୍ତ୍ତମାନ କିଛି ଆକଳନ କରାଯାଇପାରିବ ନାହିଁ। ଟ୍ରେଣ୍ଡ ଆକଳନ ପାଇଁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ଲାଗିଛି ବ୍ରେକ୍। ଆଜି କିଛି ମାତ୍ରାରେ କରୋନା ସଂକ୍ରମଣ କମ୍ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗିନି ବ୍ରେକ୍। ଆଜି ଦେଶରେ କରୋନା ସଂକ୍ରମଣ ସଂଖ୍ୟା 2,58,089ରେ ପହଞ୍ଚିଛି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 385କୁ ଛୁଇଁଛି। ସେହିପରି 16,56,341 ସକ୍ରିୟ ମାମଲା ରହିଛି। ବଲିଉଡର ଭେଟରାନ ଗୀତିକାର ଜାଭେଦ ଅଖ୍ତରଙ୍କର ଆଜି ଜନ୍ମଦିନ। 77 ବର୍ଷରେ ପାଦ ଥାପିଲେ ଗୀତିକାର ଜାଭେଦ ଅଖ୍ତର। ବଲିଉଡରେ ଖୁବ୍ ଷ୍ଟ୍ରଗଲ କରି ବନିଥିଲେ ପ୍ରସିଦ୍ଧ ଗୀତିକାର। ସେ ବଲିଉଡକୁ ଅନେକ ସୁନ୍ଦର ଗୀତ ଭେଟି ଦେଇଛନ୍ତି।